ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ବନମାଳୀ ଗ୍ରାମରେ ଦୁଇ ଦୁଇଟା ଅଙ୍ଗନବାଡି କେନ୍ଦ୍ରରେ ପାନୀୟ ଜଳର ସୁବିଧା ନାହିଁ କିମ୍ବା ବିଦ୍ୟୁତ ନାହିଁ। ଅଙ୍ଗନବାଡି ଘର ବି ସୁରକ୍ଷିତ ନାହିଁ। ବାସଙ୍ଗପୁଲି ଓ ଆଦିବାସୀ ଗ୍ରାମଗୁଡ଼ିକୁ ରାସ୍ତା ନାହିଁ। ଏତେ ଅସୁବିଧା ଥାଇ ମଧ୍ୟ ଦିଗପହଣ୍ଡି ବ୍ଲକର ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚିକିଟି ବ୍ଲକର ଚାନ୍ଦପୁର ଗ୍ରାମ ପଞ୍ଚାୟତର ବଳରାମପୁର ରେଭିନ୍ୟୁରେ ଖର୍ଚ୍ଚ ହେଉଥିବା ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ଲୋକମାନେ ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି।
ବହୁତ ଅସୁବିଧା, ପିଲାମାନେ ବହୁତ ଅସୁବିଧାରେ ଏଠି ପଢ଼ୁଛନ୍ତି। ଟାଙ୍କିର ତ ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ମୁଁ ନିଜେ ସ୍ପିକରଙ୍କୁ ବି ଦେଖେଇଛି ଏଇଟା ଅଙ୍ଗନବାଡ଼ି କେନ୍ଦ୍ରଟା, ଦୁଇଟା ଏଠି କେନ୍ଦ୍ର ଅଛି। ନିଜେ ସ୍ପିକରଙ୍କୁ ବି ଦେଖେଇଛି। ସ୍ପିକର କହିଥିଲେ ମୋତେ ଏଇଟା ଶୀଘ୍ର କରିବା ପାଇଁ, କିନ୍ତୁ ବର୍ଷେ ହେଇଗଲାନି, ପାଖାପାଖି ବର୍ଷେ ହେଲାନି, ଏଟାର କିଛି କାର୍ଯ୍ୟ ଅନୁଷ୍ଠାନ କରିନାହାନ୍ତି।
ଖାତା ନମ୍ବର 264ର ପ୍ଲଟ୍ ନମ୍ବର 1127, 1128, 1129, 1130, 1131, 1141 ହେଉଛି ଚିକିଟି ମୌଜା। ହେଲେ କଥା ଉଠୁଛି, ଦିଗପହଣ୍ଡି ବ୍ଲକରେ ମନରେଗା କାମର ଅର୍ଥ ଖର୍ଚ୍ଚ କରିବା ନିମନ୍ତେ ଜାଗାର ଅଭାବ ଥିଲା କି? ଏହାର ସତ୍ୟାସତ୍ୟ ନିମନ୍ତେ ଆମ A1 ଟିଭିର ପ୍ରତିନିଧି ପପୁନ କୁମାର ଷଡ଼ଙ୍ଗୀ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରଥମେ ଜିଆର୍ଏସ୍ ମହୋଦୟଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଏହାର ଉତ୍ତର ବିଡିଓ ହିଁ ଦେଇପାରିବେ ବୋଲି କହିଥିଲେ। ତାପରେ ବ୍ଲକ ଜେଇଙ୍କ ସହ ବି ଯୋଗାଯୋଗ କରିଥିଲେ। ହେଲେ ସେ ବି ଏହାର ଦାୟିତ୍ୱ ବିଡିଓ ହିଁ ଦେଇପାରିବେ ବୋଲି କହିଥିଲେ। ଆମ ପ୍ରତିନିଧି ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ହେଲେ ବିଡିଓ ମହୋଦୟ ଫୋନ୍କୁ ଉଠାଇ ନଥିଲେ। କାରଣ ଗଣମାଧ୍ୟମ ପ୍ରତିନିଧିମାନେ କାଳେ ସତ୍ୟାସତ୍ୟ ପଦାକୁ ନେଇ ଆସିବେ, ସେଥିପାଇଁ ଫୋନ୍ ଉଠାଇ ନଥିଲେ। ଏହି ଖବର ଏକ ଦୈନିକ ଖବରକାଗଜରେ ଗତ 28 ତାରିଖରେ ପ୍ରକାଶିତ ହୋଇଥିବା ଦେଖିବାକୁ ମିଳିଥିଲା। ଏଠି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ସୂର୍ଯ୍ୟନାରାୟଣ ସାହୁ ଏହି ପାର୍କଟିର ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦିଗପହଣ୍ଡି ବିଡିଓଙ୍କୁ ପ୍ରଶଂସା କରିଥିବା ବି ଚର୍ଚ୍ଚା ହେଉଛି। ଏହାର ନିରପେକ୍ଷ ତଦନ୍ତ କଲେ ପ୍ରକୃତ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତବାସୀ ଆମ କ୍ୟାମେରା ଆଗରେ କହିଥିବା ଦେଖିବାକୁ ମିଳିଛି।
ଆମର ଏଠି କାର୍ଯ୍ୟକ୍ରମ ଚାଲିଛି। ଆକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହଳଧର ଶବର ମହୋଦୟ। ସେ ତାଙ୍କର ଆପ୍ରାଣ ଉଦ୍ୟମ ତଥା ଆମର ଜିଲ୍ଲା କଲେକ୍ଟର ଏବଂ PD ଓ ଉପଜିଲ୍ଲାପାଳ ଏମାନଙ୍କର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ତଥା ଏହି ବଜରଙ୍ଗୀ ପାର୍କର ଉନ୍ନତି ପାଇଁ ଆମର ପଞ୍ଚାୟତ ତରଫରୁ SFC, CFC ଏବଂ MGNREGA ସବୁଥିରୁ ମିଶାଇ ଏଥିରେ କାର୍ଯ୍ୟକ୍ରମ ଚାଲିଛି। ଏହି ପାର୍କ ସହିତ ଆମର ଏଠି ଗୋଟେ 52 ଫୁଟର ଗୋଟେ ଷ୍ଟାଚ୍ୟୁ କାର୍ଯ୍ୟକ୍ରମ ଚାଲିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଏହାର ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ମିଳିତରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି। ଦିଗପହଣ୍ଡିରୁ ପପନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, A1 Odisha.